ଉତ୍ତର।
ଭାଇ।
ହଁ ଭାଇ। ଭୁବନର ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରାଇଲା କୁଚିର ଭୃଗୁମଣି। ତୁମେ ତ ସର୍ବଜ୍ଞନାଥ ମୋର ଧାରଣ, ଏ ମୁହଁକୁ ଦେଖି ଶଙ୍କା ଲାଗୁଅଛି ମନ।
ଭାଇ।
ହଁ ଭାଇ। ଲୁହଇ ସେ ମୃଗ ବିଧାତାର ଗତି, ତୁମେ ଏଠୁ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି। ହଁ ଭାଇ। ଭାଇ, କେତେ ଅରଣ୍ୟ ମଧ୍ୟରେ ବୁଲି ଆସିଲ, ହେଲେ ଏମିତି ବିଚିତ୍ର ମୃଗ କାହିଁ ଦେଖା ନଗଲା।
ଭାଇ। ଭାଇ।
ହୋଇଥିବ ଅସୁରଙ୍କ ମାୟା, ନହେଲେ ଦେବଲୋକଙ୍କ ମାୟା।
କଣ କହୁଛ ଭାଇ?
ହଁ ଭାଇ, ଏ ମୃଗ ପଛେ ଗୋଡ଼ାନ୍ତନି ଭାଇ, ଗୋଡ଼ାନ୍ତ।
ଲକ୍ଷ୍ମଣ ଠିକ କହୁଛନ୍ତି।
ଦେବୀ।
ଯଦି ସେ ଅସୁର ହେଇଥିବ, ତାହେଲେ ଆମେ ମାୟାଳରେ ଛନ୍ଦି ହେଇଯିବା।
କଣ କହୁଛ ଦେବୀ?
ହଁ ସ୍ୱାମୀ। ଲକ୍ଷ୍ମଣ ବାଣୀ ଶୁଣି କହନ୍ତି ରମାମଣି, ଶୁଣ ହେ ପ୍ରଭୁ ରଘୁପତି। ଲକ୍ଷ୍ମଣ ବାଣୀ ଶୁଣି
ହଁ ଭାଇ।
କହନ୍ତି ରମାମଣି, ଶୁଣ ହେ ପ୍ରଭୁ ରଘୁପତି।
କଣ କହୁଛ ଦେବୀ? ତୁମ୍ଭ ଭାଇ ଯେତେବେଳେ ସତ୍ୟ କରିଛନ୍ତି, ସେ କଥା ଆସୁଛନ୍ତି।
ମାନବ ଦେଖିଲଇ ଶ୍ରଦ୍ଧାରେ ହେଲି ବାଇ। ସ୍ୱର୍ଣ୍ଣ ମୃଗ ଦେଖିଲଇ ଶ୍ରଦ୍ଧାରେ ହେଲି ବାଇ। ତାକେ ଲକ୍ଷ୍ମଣ ଶୁଣିଲେ ଯାଇ ଲକ୍ଷ୍ମଣ ଶୁଣିଲେ ଯାଇ ଚିନ୍ତା ଶିବ ବୋଲେ ମୁହିଁ ମନ୍ଦମତି। ଲକ୍ଷ୍ମଣ ଶୁଣି କହନ୍ତି ରମଣି, ଶୁଣ ହେ ପ୍ରଭୁ ରଘୁପତି।
ନିଶ୍ଚୟ ମାରିଆଣି ଦେଇଦେବି।
ଏହା ଶୁଣି ଜାନକୀ
କଣ କହୁଛ ଦେବୀ?
ଏ ମୃଗ ବଚ କରନ୍ତୁ ନାହିଁ।
ନିଶ୍ଚୟ ମାରି ଆଣି ଦେଇଦେବି।
କି କଥା କହୁଛ? ଲକ୍ଷ୍ମଣର ବଚନ ଯଦି ସତ୍ୟ ହେଇଥିବ, ତାହେଲେ ଆମେ ବିପଦରେ ପଡ଼ିଯିବା।
ତୁମ୍ଭଠାରେ ଯେତେବେଳେ ସତ୍ୟ କରିଅଛି, ସେଇ ମୃଗକୁ ମାରି ଆଣିଦେବି ଦେବୀ।
ସ୍ୱାମୀ,
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି?
ହଁ ସ୍ୱାମୀ।
ତେଣୁ କରି ଆମ୍ଭ କୁଟି ଆୟୁଷ ଶ୍ରୀମୁଖୀ। ଶୁଣ ଶୁଣ ସଖୀ ଆଗୋ ମୋହର ବଚନ। ଦେବାସୁରେ ନରେ ଭୟ ନୁହନ୍ତି ସମାନ। ତୋତେ ଯେ ବୋଇଲି ମୁକୁ ରଙ୍ଗି ଦେ ଦିଆଲି।
ମୁଖେ ବଚନ ଶୁଣ ରାମ। ଏ ମୋହର କଳେ ଯେ ଦେଖିବ ଧନୁଶର, ଦେବାସୁରେ ନରେ ନାହିଁ ଗୋ ମୋହର। ଏତେ ବୋଲି ଧନୁରେ ନା ରାଜ ସନ୍ଧି ଦେଇ। ମଣିଆ ଦୁଆରୁ ଜେର ଘୁଷାଇ ହେଲେ ବାହାର। ଶ୍ରୀରାମ ବାହାର ଯହୁ ଦେଖିଲା ମୃଗ, କରି ପଳାଇଲା ସେ ହୋଇଲା ବେଗ ବେଗ। ମୃଗକୁ ଗଣତେ ରାମ ହୋଇଲେ ଅଦୃଶ୍ୟ। କିଛି ଦୂର ଯାଇ ସେ ବିକିଲା ତାର ପାଶ। ଧୀରେ ଧାମତେ ସୁନ୍ଦର ଧରଣୀ ହେ ମୋହରି, ଧୀରେ ଧାମତେ ଧରୁ ଧରୁ କରି ମୃଗ ମନ୍ତେ, ଧରୁ ଧରୁ କରି ମୃଗ ମନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେ ମୋହରିଣୀ। କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂର କେତେବେଳେ ପାଶେ, କେତେବେଳେ ଦୂର କେତେବେଳେ ପାଶେ, ରାମକୁ ହେଲା ଗୋଚର ହେ ମୋହରିଣୀ। ମାରିବି ବୋଲି ମନରେ ବିଚାରି କୋଦଣ୍ଡରେ କାନ୍ତ ସାଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାନ୍ତ ସାଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ।